Guys, good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 5:30। ତ ମୁଁ ଉଠି ସାରିଲିଣି 5ଟାରୁ। ଉଠିକି ପୁରା ଗାଧେଇ ପାଧେଇ ହେଇଯାଇଛି, ପୁରା ମେକଅପ୍ ବି ହେଇନି ମୁଁ ଏବେ। ତ ଏବେ କୁଆଡ଼େ ବାହାରୁଛି ଆପଣମାନେ ଭାବୁଥିବେ ଭୋରୁ ଭୋରୁ। ତ ଆକ୍ଚୁଆଲି ଆମେ ଗୋଟେ ଜାଗା ଯାଉଛୁ ଆଜି ବୁଲିବା ପାଇଁ, ତ ସେଇଥିପାଇଁ ମୁଁ ରେଡ଼ି ହେଉଛି ଆଉ ସମସ୍ତେ ରେଡ଼ି ହେଇଗଲେଣି, ଖାଲି ମମିକୁ ଛାଡ଼ିକି ଆଉ ସମସ୍ତେ ଆମେ ଯାଉଛୁ, ଦିଦି, ବାବା, ପିଲାମାନେ ଆଉ ହଜବେଣ୍ଡ, ମୁଁ। ତ ଗାଡ଼ି ନେଇକି ଯାଉଛୁ। ସୋ କେଉଁ ଜାଗା ଯାଉଛୁ ସେଇଠି ତ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ। ସୋ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ରେଡ଼ି ହେବା, କାରଣ ଜଲ୍ଦି ଗଲେ ପୁଣି ଜଲ୍ଦି ରିଟର୍ଣ୍ଣ କରିବାର ଅଛି। ତ ସେଇଥିପାଇଁ ଏବେ ଗାଧେଇ ପୁରା ପୂଜାପୂଜି, ମାନେ ଯେମିତି ତୁଳସୀରେ ପାଣି ଦେବା କଥା, ଠାକୁର ପୂଜା ସବୁ ସରିଗଲାଣି। ତ ଯାଉଛି ଏବେ ଫଟାକ ସେ ରେଡ଼ି ହେବି, ତାପରେ ରେଡ଼ି ହେଲା ପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏପଟେ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡଟା ପୁରା ପଡ଼ିଛି ଚାରିଆଡ଼, ଏବେ ଫୋଲ୍ଡ କରିନି, କାରଣ ହଜବେଣ୍ଡ ଏବେ ଜଷ୍ଟ ଉଠିକି ଗଲେ। ତ ମୁଁ ଫାଷ୍ଟ ରେଡ଼ି ହେଇଯିବି, ତାପରେ ଏଇଟା ସବୁ ଫୋଲ୍ଡ କରି ରଖିବି। ତାପରେ ସବୁ ତ କାଢ଼ିକି ରଖିଦେଇଛି ଏଇଠି, ଆଉ କିଛି। ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ସକାଳର 6ଟା। ତ ଏବେ ଆମମାନେ ପୁରା ରେଡ଼ି ସମ୍ପୂର୍ଣ୍ଣ ଭାବରେ। ତମକୁ କେମିତି ଦେଖାଯାଉଛି?
ବଢିଆ ଦେଖାଯାଉଛି।
ହଜବେଣ୍ଡ ପୁରା ନୂଆ ଚଷମା ମାରିକି ପୁରା ଚମକୁଛନ୍ତି। ଆଉ ତ ଏବେ ଆମେ ଯାଉଛୁ, ଆକ୍ଚୁଆଲି କହିବୁନି ଏବେ, ପଛରେ ଆମେ ଯାଇକି କହିବୁ, କହିଦେଲେ ଜାଣିଦେବେନି ଆପଣମାନେ, ସେଇଥିପାଇଁ କହିବୁନି। ତ ଯାଉଛୁ ଏବେ, ବାହାରି ସାରିଲୁଣି, ସମସ୍ତେ ପୁରା ବାହାରେ ୱେଟ୍ କରିକି ଅଛନ୍ତି। ତ ଥଣ୍ଡା ତ ଏମିତି ଲାଗୁଛି, ଆଉ ବିଲକୁଲ ଇଚ୍ଛା ହଉନି ରୁମ୍ ଭିତରୁ ବାହାରିବାକୁ, କାରଣ ରୁମ୍ଟା ବହୁତ ଗରମ ଲାଗୁଛି ନାଇଁ? ହଜବେଣ୍ଡଙ୍କ ମନ ଯଦି ସେ ଆଉ ସେ ସ୍ୱେଟର କାଢ଼ନ୍ତିନି, ଏକାଥରେ ଧରିକି ବସନ୍ତି।
ଥଣ୍ଡା ଲାଗୁଛି ବସି।
ତ ସବୁ ଜ୍ୟାକେଟ୍ ହେରିକା ତ ନେଇକି ଯାଇଛୁ, ଗ୍ଲାସ୍ ତ ବନ୍ଦ କରିଥିଲି, ଥଣ୍ଡା ହବନି ଭାବୁଛି। ଯଦି ବି ଥଣ୍ଡା ଲାଗିଲା, ସବୁ ତ ଶୀତ ବସ୍ତ୍ର ଅଛି, ପିନ୍ଧିଦେବା, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିକି ଯିବା। ଆଉ ପୁରା ଆମର ସବୁ ବ୍ଲାକ୍ ପାର୍ଟି ଆଜି ହେଇଯାଇଛି, ସମସ୍ତେ ପୁରା ବ୍ଲାକ୍ରେ ଚମକୁଛୁ ଆଜି ପୁରା। ତ ଚାଲନ୍ତୁ, ବାଟରେ ଯାଇକି ପଛରେ ଧୀରେ ଧୀରେ କରି କଥାବାର୍ତ୍ତା ହେଉଛି। ସୋ ଗାଇଜ୍, ଏବେ ଆମେମାନେ ପୁରା ରେଡି। ତ ଏବେ ଆମେ ତଳକୁ ଆସିକି ହାଜର ହେଇଗଲୁଣି। ତ ଏଇଠି ରହିଲେ ରାଧିଆ। ରାଧିଆ ପୁରା ରେଡି? ତମକୁ ଛାଡ଼ି ଦେଇକି ପଳେଇବୁ, ନବୁନି, ଜାଗା ହବନି, କଣ କରିବା, ଛାଡ଼ି ଦେଇକି ପଳେଇବୁ। ଏଇଠି ରହିଲେ ବାବା। ବାବା ବି ପୁରା ରେଡି ହେଇକି ଗାଡ଼ି ପାଖକୁ ପଳେଇଲେଣି, ସେ ଫାଷ୍ଟ ରେଡି ହେଇଯାଉଛନ୍ତି। ତ ହଜବେଣ୍ଡ ଏପଟେ ଗାଡ଼ି ବାହାର କରିସାରିଲେଣି, ତ ସବୁ ରେଡି ଯିବା ପାଇଁ। ତ ଚାଲନ୍ତୁ ଯିବା, ଗାଡ଼ି ଆସିକି ପହଞ୍ଚିଗଲାଣି। ଦିଦି ହେରିକା ସବୁ ଆସୁଛନ୍ତି, ବ୍ଲାକ୍ ପାର୍ଟି ସବୁ ହେଇଠି ଆମର ବ୍ଲାକ୍ ବାଲା। ଦିଦି ଗୋଟେ ନୂଆ ଡ୍ରେସ୍ ଆଜି, ବ୍ଲାକ୍ ଡ୍ରେସ୍। ମା ଝିଅ ବଢିଆ ସୁନ୍ଦର ଦେଖାଯାଉଛି ଆଜି ସବୁ ବ୍ଲାକ୍। ବାବାଙ୍କର ବି ଅଧେ ବ୍ଲାକ୍ ଅଧେ ହ୍ୱାଇଟ୍ ହେଇଯାଇଛି। ତମର ମାମୁର ଗୋଟେ ବ୍ୟାଚ୍, ଆମେ ସବୁ ଗୋଟେ ବ୍ୟାଚ୍। ତ ରେଡି ପୁରା ଆମର ଗାଡି ପୁରା, ଆଉ କୁହନ୍ତୁନି, ସେ ଯୋଉ କୁହୁଡ଼ିରେ ପୁରା ଓଦା ହେଇଯାଇଛି। ଆଉ ହଜବେଣ୍ଡ ଟିକେ ସଫାସଫି କରିଦେଲେ ଏବେ ଟିକେ। ତାପରେ ପୁରା ଆମେ ସବୁ ରେଡି, ଚାଲନ୍ତୁ ଯିବା ବୁଲି। ସୋ ଫ୍ରେଣ୍ଡସ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଏଇଠି ଆମେ ବାଲୁଗାଁ ପାଖାପାଖି ପହଞ୍ଚିଗଲୁଣି। ତ ଏଇଠିକିନା ଗୋଟେ ସାଇଡ଼୍ରେ କାର୍ ପାର୍କିଂ କରିକି ଆମେମାନେ ବ୍ରେକଫାଷ୍ଟ ଖାଇବାକୁ ଗଲୁ। ଆକ୍ଚୁଆଲି ଆମେ ସକାଳୁ ସକାଳୁ ଜଲ୍ଦିରେ ବାହାରି ପଡ଼ିଥିଲୁ, କିଛି ଖାଇନଥିଲୁ, ତ ଭୋକ ଲାଗୁଥିଲା। ତ ଏଇଠି ଯାଇକିରି ନା ଏଇ ହୋଟେଲଟା ମାନେ ସବୁବେଳେ ଆମେ ଏଇଠିକିନା ଖାଉ। ଏଇଟା ହେଉଛି ଚକାଡୋଳା ହୋଟେଲ ଗୋଟେ ଅଛି ଏଇଠି। ତ ବହୁତ ବଢ଼ିଆ ଏଇଠିକିନା ସବୁ ଜିନିଷ ମିଳେ। ଏଇଠି ମସଲା ଉପମା ଆଉ ତା ସହିତ ଇଡ଼ଲି, ସାମ୍ବର ଆଉ ବରା, ପୁରୀ ସବୁ ଜିନିଷ ଆଭେଲେବୁଲ୍ ଅଛି। ଯାହା ଯେମିତି ଯାହାକୁ ମନ ଖାଇପାରିବେ। ଆଉ ପିଲାମାନେ ହେରିକା ଯାହାକୁ ଯାହା ଦରକାର ଆମେ ନେଇକିରି ସବୁ ଖାଇଲୁ। ତ ଆକ୍ଚୁଆଲି ଆମେ ଯାଉଛୁ ଆଜି ବୁଲିବାକୁ। ଯେମିତିକି କହିଲି, ଏବେ ତ ବୁଲାବା ପଳେଇ ଆସିଲାଣି ଆମର, ବହୁତ ଜଲ୍ଦି ଆମେ ବାଙ୍ଗାଲୋର ବି ପଳେଇବୁ ଏ ମାସ ଲାଷ୍ଟ ସୁଦ୍ଧା। ତ ସେଇଥିପାଇଁ ଆମେ ଟିକେ ମଜା କରୁଛୁ ଆଗରୁ। ତ ଗାଇଜ୍, ଏବେ ଆସିକି ଆମମାନେ ଚିଲିକା ପାର ହେଇକିରି ଏଠିକିନା ଗୋଟେ ଟିଫିନ୍ ସେଣ୍ଟର ଥିଲା ପଛଆଡ଼େ, ସେଠିକିନା ଖାଇସାରିଲୁଣି। ତ ଖାଇକିରି ଆସିକି ଏବେ ଆମମାନେ ଯିବାକୁ ଆଉଥରେ ବାହାରୁଛୁ। ଏବେ ଯିବୁ, ଆମେ ଯାଉଛୁ, ଏବେ ବି କହିବିନି।
ପୁରୀ ଯା, ପୁରୀ ଖାଇକି।
ରାଧିଆ ତ କହିଦେଲେ, ଆଉ କ'ଣ କହିବି? ହଁ, ତ ସ୍ପ୍ରାଇଟ୍ ଧରିକି ସକାଳୁ ସକାଳୁ ରାଧିଆ ବୁଲିଲେଣି ପିଇବାକୁ। ଥଣ୍ଡା ଯେ ଥଣ୍ଡା, ବର୍ଷା ବି ଝିପି ଝିପି ପକଉଛି। କ'ଣ ହଉଛି ନା ପୁରୀରେ ଜଣା ନାହିଁ ଆମମାନଙ୍କୁ। ଦେଖାଯାଉ କ'ଣ ହଉଛି, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ବର୍ଷା ନ ହଉ।
ଭଗବାନ କୃପା କରେ ପୁରୀରେ ବର୍ଷା ନା ହଉ।
ଚାଲନ୍ତୁ ଯିବା। ଖା ପିଆ ସରିଲା, ଏବେ ଡାଇରେକ୍ଟ ଯିବା ପୁରୀ। ଏଇଠି ରହିଲେ ଦିଦି।
ଦିଦି ପୁରା ରେଡି ଅଛି।
ହେଲା, ଡ୍ରେସଟା ଆଣିଥିଲି ପୁରୀ ପାଇଁ, ନେକ୍ସଟ ଟାଇମ୍ ହେଇନଥିଲା।
ନେକ୍ସଟ ଟାଇମ୍ ଯାଇନଥିଲେ, ଏଥରକ ଦିଦିକୁ ନେଇକି ଯାଉଛି, ମମିକୁ ଛାଡି ପଳେଇ ଆଇଛୁ।
ମମିର ମନ ବଡ଼।
ଆଉ ମମି ପାଇଁ ମୁଁ ଗୋଟେ ଗିଫ୍ଟ ଛାଡି ଯାଇଛି।
କି ଗିଫ୍ଟ?
I ପାଇଁ।
ଆଉ ହେଇଟା କୁହାହବନି ସେ ଗିଫ୍ଟଟା।
ସିକ୍ରେଟ। ଆଇକୁ ଛାଡି ଆଇଛୁ, ମନ ଦୁଃଖ।
ଅଜା ତୁଲେ ଆସିଲେ ବିଜାର ଲାଗେ, ଆଇ ତୁଲେ ଥିଲେ ଭଲ ଲାଗେ। ଅଜା ଖାଲି ବଜ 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 ହେଇଥାଉ। ଆଇ ଥିଲେ କି ଶାନ୍ତିରେ ପଇଥାନ୍ତା।
ଏ ହେ, ଜାଗା ହେଇନଥାନ୍ତା।
ଜାଗା।
ହଉ, ଚାଲ ପୁରୀରେ ଭେଟିଆ।
ହଁ, ଚାଲ ସବୁ ପୁରୀ ଯିବା ଏବେ, ତାପରେ ଯାଇକି ପଛରେ ମିଶି ଆଉ।
ତ ଏବେ ଆମେ ରାମେଶ୍ୱର ରୋଡ଼ କ୍ରସ୍ କରିକିରି ଏବେ ଜଙ୍କିଆ ରୋଡ଼ରେ ଆସିକି ପହଞ୍ଚି ଗଲୁଣି। ତ ଜଙ୍କିଆଠୁ ମାନେ ତ ସିଧା ଆପଣମାନେ ଜାଣିଛନ୍ତି ପୁରୀ। ତ ପୁରୀ ଏଇଠିକିନା 36 କିଲୋମିଟର ଆଉ ଅଛି ପହଞ୍ଚିବାକୁ। ତ ଏଇଟା ହେଉଛି ପୁରୀ ଯିବା ବାଟରେ ଏଇଟା ଗୋଟେ ରୋଡ଼ଟେ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ରୋଡ଼ଟା। ତ ଏଇଠି ଟିକେ ଆମେ ରହିକି ଫଟୋ ହେରିକା ସବୁ ମାନେ ଉଠା ଉଠି କଲୁ।
ସୋ ଗାଇଜ୍, ଏବେ ଆମମାନେ ପୁରୀ ପାଖାପାଖି ପହଞ୍ଚି ଗଲୁଣି। ତ ଆହୁରି ଅଛି ବୋଧେ 35 କିଲୋମିଟର ଖଣ୍ଡେ। ତ ଏଇଠି ଆସିକି ଟିକେ ଆମେ ଫଟୋ ହେରିକା ସୁଟ୍ କରିଦେଲୁ, ଟିକେ ଫଟୋ ଉଠେଇଲୁ। ଏ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗଛ ପତ୍ର ଥାଇକିନା ପୁରା ଚାରିଆଡ଼େ ଗ୍ରିନେରୀ ହେଇକି ଦେଖାଯାଉଛି। ତ ଏପଟେ ଟିକେ ଫଟୋ ତାପରେ ଉଠେଇଲୁ, ତାପରେ ପୁଣି ଆଉଥରେ ଯିବୁ। ତ ଏଇଠିକିନା ଯାଉଛୁ, ତାପରେ ସବୁ ଭିତରେ ଏଇଠି ବସିକିରି ନା ଏଇଠି ଫଟୋ ଉଠଉଛନ୍ତି। ଏଇଠି ରହିଲେ ସମସ୍ତେ। ସେ ଗୋଟେ ପଣ୍ଡିତ ପାଠ ପଢୁଛନ୍ତି, ତାଙ୍କର ଏକ୍ଜାମ ଅଛି, ତାଙ୍କର ଏକ୍ଜାମ ଅଛି ପୁତୁଲୁଙ୍କର। ତ ଏକ୍ଜାମ ପାଇଁ ମ୍ୟାଥ ଅଛି କରୁଛନ୍ତି ବସିକି। ଆଉ କେମିତି ଲାଗିଲା ଦିଦି?
ରାଧିଆ ମ୍ୟାକ୍ସ ରେ ଫାଷ୍ଟ ଆଇବ, ମୋବାଇଲ ଦେଖୁଛି।
ହଁ।
ମୋବାଇଲ ଦେଖା, ହାଇ କରୁନୁ।
ସେ ବିଜି ପର୍ସନ ନାଇଁ, ଫଟୋ ଉଠେଇଲା ପରେ ବିଜି ହେଇଗଲେ। ଇସ୍। କେମିତି ଲାଗିଲା ତମ ଜାଗାଟା ଦିଦି?
ବଢିଆ ଲାଗିଲା।
ବଢିଆ ଗ୍ରିନେରୀ ଲାଗୁଛି ନା? ହଁ, ବଢିଆ ଫଟୋ ଦିଦିଙ୍କର ବି ଉଠା ହେଇଛି। କଣ ହବ, କୋଉ ଜିନିଷଟା ଅଛି ତମର? ସେ କଣ ଦେଖଉଛନ୍ତି? ଏ ବାବା।
ନାଇଁ, ଆଉ ତ ଭିଡିଓ।
ଓ, ବଢିଆ ଜାଗା ଅଛି, ଗଲା ଆଉ। ଇସ୍ ଇସ୍ ଇସ୍, ଏ ବାପା, ଇଏ ଗୋଟେ ପାଗଳ ଦିଟା ଆମର ଅଛନ୍ତି। ତ ଚାଲନ୍ତୁ ଯିବା, ନହେଲେ ଲେଟ୍ ହେଇଯିବ, ପବନ ଖାଇ ଖାଇକା ଥଣ୍ଡା ଧରିଯିବ ଏଇଠୁ।
ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ପୁରୀରେ। ତ welcome to Puri. ତ ଏଇଟା ହେଉଛି ପୁରୀର ବସ୍ ଷ୍ଟାଣ୍ଡଟା, ସାଇଡ଼ରେ ଆପଣମାନେ ଯେଉଁ ଦେଖୁଛନ୍ତି।
ଫ୍ରେଣ୍ଡସ୍, ସୋ ଆଜିର ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଏଇଠି କିଛି କଥା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି, ଯୋଉଟା ହେଲା କି, ସୋ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଗୋଟେ କଥା ଭାବୁଥିଲି ଯେ ଆମେ ଆମର ଫେସ୍ର ଯୋଉ ହେୟାର ରିମୁଭର କରୁଛେ, ଆମେ ବଡିର କ୍ରିମ୍ ୟୁଜ୍ କରୁଛେ କି, ମାନେ ବଡିର ହେୟାର ରିମୁଭର କ୍ରିମ୍, ଆଉ ତା ସହିତ ଆମେ ଯଦି ଆର୍ମପିଟ୍ର ମାନେ ହେୟାର ରିମୁଭର କରୁଛେ, ଆମେ ଥ୍ରେଡିଂ କରୁଛେ କି ନାଇଁ ନା? ତାହେଲେ ଆମେ ବିକିନି ଲାଇନ୍ ହେୟାର ରିମୁଭ କରିବା ପାଇଁ ଆମେ ବଡିର କ୍ରିମ୍ କଣ ପାଇଁ ୟୁଜ୍ କରିବା? ସୋ ଆମକୁ ଆମର ବିକିନି ଲାଇନ୍ ହେୟାର ରିମୁଭର କରିବା ପାଇଁ ଆମକୁ ଏମିତି ଗୋଟେ କ୍ରିମ୍ ଦରକାର, ଯୋଉଟା କି ସ୍ପେଶାଲି ଆମର ବିକିନି ଲାଇନ୍ ହେୟାର ରିମୁଭର କରିବାକୁ କେବଳ ବନା ହେଇଥିବ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ, ମୁଁ ଯଦି ବିକିନି ଲାଇନ୍ ହେୟାର ରିମୁଭର ବିଷୟରେ କହୁଛି ଏତେ ସାରା କଥା, ତ ମୁଁ ନିଜେ କଣ ପାଇଁ ସଜେଷ୍ଟ କରିଦେବିନି କୋଉ କ୍ରିମଟା ଭଲ ବୋଲି? ସୋ ଫ୍ରେଣ୍ଡସ୍, ଏଇଟା ହେଲା ଏଭରଟିନ୍ ବ୍ରାଣ୍ଡର। ତ ଏଇଟା ହେଲା ହେୟାର ରିମୁଭର ବିକିନି ଲାଇନର କ୍ରିମଟା, ଯୋଉଟା କି ଏଥିରେ ଅଛି ରେଡିଆନ୍ସ ଚାରକୋଲ ଆଉ କୋଜିକ୍ ଏସିଡ, ତା ସହିତ ଭିଟାମିନ୍ ସି, ଯୋଉଟା କି ଆମର ସ୍କିନ୍ ପାଇଁ ବହୁତ ହି ଭଲ। ତା ସହିତ ଏଇ କ୍ରିମଟା ସ୍ପେଶାଲି ଡିଜାଇନ ହେଇଛି ଆମର ଯୋଉ ସେନ୍ସିଟିଭ ପାର୍ଟ ପାଇଁ। ଆଉ ସବୁଠାରୁ ଭଲ ଜିନିଷ ହେଲା ଯେ ଏହି କ୍ରିମରେ ଯୋଉଥିରେ କି ଏଥିରେ ଅଛି ଭିଟାମିନ୍ ସି, ଯୋଉଟା କି ଆମର ଇଣ୍ଟିମେଟ ସ୍କିନ୍ ସେଲ୍ସକୁ ହେଲ୍ଦି ରଖିବାରେ ହେଲ୍ପ କରୁଛି। ତା ସହିତ ଏଥିରେ ଅଛି ଚାରକୋଲ, ଯୋଉଟା କି ଆମର ସ୍କିନ୍ ଟାକୁ ପୁରା ଡିଟକ୍ସ କରିବାରେ ହେଲ୍ପ କରୁଛି। ତ ଏଥିରେ ଅଛି କୋଜିକ୍ ଏସିଡ, ଯୋଉଟା କି ଆମର ଇଣ୍ଟିମେଟ ଏରିଆକୁ ଲାଇଟିଂ କରିବାରେ ହେଲ୍ପ କରିଥାଏ। ଫ୍ରେଣ୍ଡସ୍, ଏଇ କ୍ରିମଟା ୟୁଜ କରିବା ବହୁତ ହି ଇଜି, ଆଉ ତା ସହିତ ଏଇଟା ପୁରା ପେନଲେସ୍, କାରଣ ଏଇଟାକୁ ୟୁଜ କଲେ ଆପଣମାନଙ୍କୁ କିଛି ପ୍ରକାର ପେନ୍ ବି ହବନି। ଆଉ ତା ସହିତ ଏଇଟା ସ୍ପେଶାଲି ବନା ହେଇଛି ଆମର ଯୋଉ ବିକିନି ଲାଇନ୍ ହେୟାର ରିମୁଭର ପାଇଁ। ଆଉ ଏଇଟା କେମିତି ୟୁଜ କରାହଉଛି, ଚାଲନ୍ତୁ ମୁଁ କହିଦଉଛି। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆମେ ସ୍ପେଟୁଲା ସାହାଯ୍ୟରେ ଆମର ବିକିନି ହେୟାର ରିମୁଭର କ୍ରିମ୍ ୟୁଜ୍ କରିବା। ହାତରେ ମୁଁ ଏଇଠି ୟୁଜ୍ କରାହେଉଛି। ତ ଆଉ ତାପରେ ଆମେ 5 ମିନିଟ୍ ୱେଟ୍ କରିବା ସେଇଟା ଶୁଖିଲା ଯାଏଁ। ତାପରେ ପୁଣି ଥରେ ସେ ସ୍ପେଟୁଲା ସାହାଯ୍ୟରେ ସେ କ୍ରିମ୍ଟାକୁ ରିମୁଭ୍ କରିଦେବା। ତାପରେ ସେ ଯେଉଁ ଆମର ହେୟାର ରିମୁଭର କ୍ରିମ୍ ଭିତରେ କଏନ୍ ଟିସୁ ଅଛି, ତାକୁ ଗୋଟେ ବାଉଲ ପାଣିରେ ପକେଇଦେବେ ଆଉ ସେଇଟା ପୁରା ଟିସୁ, ବଡ଼ ଟିସୁ ହେଇଯିବ। ତାକୁ ହାତରେ ଚିପୁଡ଼ି ଦେଇକି ଟିକେ ୱେଟ୍, ମାନେ ସେ ଯେଉଁ ଟିସୁଟାରେ ଆମର ଯେତିକି ହାତରେ କ୍ରିମ୍ ଲାଗିଥିବ, ତାକୁ ଆମେ ପୋଛିଦେବା। ତ ଦେଖନ୍ତୁ କେତେ କ୍ଲିନ୍ ଭାବରେ ପୁରା ଆମର ହେୟାର ରିମୁଭର ହେଇଗଲା। ଫ୍ରେଣ୍ଡସ୍, ଏବେ ଘରେ ବସିକି ପୁରା କ୍ଲିନ୍ ବିକିନି ଲାଇନର ପାଇପାରିବେ, ସେଇଟା ବି ଖାଲି 5 ମିନିଟରେ। ଆଉ ତା ସହିତ ଆମର ଏଭରଟିନ୍ର Cream, hair remover, bikini liner ସହିତ। ଆଉ ସେଇଟା ବି କିଛି ପେନ୍ ବି ହବନି, ପୁରା ପେନଲେସ୍, ଆଉ ରେଡନେସ୍ ବି କିଛି ହବନି, କିଛି ପ୍ରକାର ଇନଫେକ୍ସନ ହବନି। ତ ଆପଣମାନେ ଆରାମସେ ଘରେ ବସିକି ୟୁଜ୍ କରିପାରିବେ। ଆଉ ଆପଣମାନଙ୍କୁ ଏଇଟା ଯଦି ଦରକାର, ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ।
ସୋ ପୁରୀ କ୍ରସ୍ କଲା ପରେ ଏଇଠିକିନା ମା ବାଟମଙ୍ଗଳାଙ୍କ ଠାକୁରାଣୀଙ୍କ ମାନେ ମନ୍ଦିର ପଡ଼ୁଛି। ତ ସେଇଠିକିନା ଆମେ ବାଟରେ ରହିକିରି ଠାକୁରାଣୀଙ୍କ ଠି ଗଲୁ, ଦୀପ ହେରିକା ଜାଳିଲୁ। ତ ଦୀପ ଜାଳିଲା ପରେ ଏଇଠିକିନା ମୋର ଜଣେ ସବସ୍କ୍ରାଇବର ମୋ ସାଙ୍ଗରେ ମିଶିଲେ, ତାଙ୍କ ନାଁ ହେଉଛି ଶର୍ମିଷ୍ଠା ମହାପାତ୍ର ବୋଲି। ତ ବହୁତ ବଢ଼ିଆ ସିଏ, ତାଙ୍କ ଫଟୋ ବି ମୁଁ ଏଇଠି ସେୟାର କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ମିଶିକିରି ସେ ମୋ ବ୍ଲଗ୍ ସବୁବେଳେ ଦେଖୁଛନ୍ତି, ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗେ ମିଶିକି।
ଏବେ ଆସିକି ଆମମାନେ ପୁରୀରେ ପହଞ୍ଚିଗଲୁ। ତ ଏବେ ଯାଉଛୁ ଆମେ ଜଗନ୍ନାଥ ଦର୍ଶନ କରିବୁ। ତ ଏଇଠିକିନା ଗାଡ଼ି ପାର୍କିଂ କରୁଛୁ। ଆକ୍ଚୁଆଲି ସେଇପଟେ ଯୋଉପଟେ ପାର୍କିଂ ହଉଥିଲା, ସେଇପଟେ ଆଉ ହଉନି, କାରଣ ବହୁତ ମାନେ ପାର୍କିଂ ପୁରା ଫୁଲ୍ ହେଇଯାଇଛି। ତ ଏପଟେ 2-3 କିଲୋମିଟର ପୂର୍ବରୁ ରଖିକି ଯିବାକୁ ଆମକୁ ପଡ଼ିବ ଚାଲିକିରି। ତ ଆମେ ଏଠୁ ଅଟୋ ନେଇକିରି ଯିବୁ ବୋଲି ଭାବୁଛୁ, କାରଣ ଏଠି ବହୁତ ବାଟ ହେଇଯାଉଛି, ଚାଲିକି ଯାଇ ହବନି। ତ ଚାଲନ୍ତୁ, ଏଠି ଗୋଟେ ଦହିବରା ମାନେ ବିକ୍ରି କରୁଛନ୍ତି ମଉସାରେ, ତାଙ୍କ ଆଗରେ ରଖିକିରି ଯାଉଛୁ। ଏଇଠି ସବୁ ଗାଡ଼ି ପାର୍କିଂ ପୁରା ହେଇଛି, ଦେଖିପାରୁଥିବେ। ତ ସାଇଡ୍ରେ ସାଇଡ୍ରେ ସବୁ ରଖିକି ଯାଉଛୁ। ତ ଚାଲନ୍ତୁ, ଗଲା ପରେ ଯାଇକି ସେଇଠି ମନ୍ଦିର ଆଗରେ କଥା ହେବି।
ସୋ ଏବେ ଫାଇନାଲି ଆସିକି ଆମେ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଇଠି ବଡ଼ ଦାଣ୍ଡରେ ଆମେ ଚାଲି ଚାଲିକା ଯାଉଛୁ। ତ ଅଟୋ ତ ଆସିକି ଆମକୁ ଅଧା ବାଟରେ ଛାଡ଼ି ଦେଇକି ପଳେଇଲା, ମାନେ ଆଉ ଆଗକୁ ଯାଉନାହାନ୍ତି, କାରଣ ବହୁତ ଗହଳି ଥିଲା, ତ ଏତେ ଲୋକ ଆଉ ନେଇକିରି ଯାଉନାହାନ୍ତି। ତ ସେଥିପାଇଁ ଆମେ ଚାଲି ଚାଲିକା ଆସିଲୁ। ତ ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କ ସାଙ୍ଗରେ ଆସିକି ମନ୍ଦିର ବୁଲିବାକୁ। ତ ଯିବା ପୂର୍ବରୁ ଭାବିଲୁ ଜଗନ୍ନାଥ ଦର୍ଶନ କରିଦେବା, ଆମ ମନସ୍କାମନା ପୂର୍ଣ୍ଣ ହେଇଗଲା, ବହୁତ ଖୁସି ଲାଗୁଛି ବି।
ଗାଇଜ୍, ଏବେ ଆସିକି ଆମମାନେ ପହଞ୍ଚି ଗଲୁ ଚପଲ ଷ୍ଟାଣ୍ଡରେ, ମନ୍ଦିର ପାଖରେ। ତ ଏଇଠି ସବୁ ଚପଲ ଷ୍ଟାଣ୍ଡରେ ଠିଆ ହେଇକି ଚପଲ ରଖୁଛନ୍ତି। ତ ବହୁତ ଆଜି ଆକ୍ଚୁଆଲି ଗହଳି ଏତେ ଯେ ମାନେ ବିଲକୁଲ ବି ମାନେ ଜାଗା ହିଁ ନାହିଁ, ଏତେ ଲମ୍ବା ଲାଇନ୍ ଲାଗିଛି ଯେ ଦେଖିପାରୁଥିବେ ଆପଣ। ତ ଏଇଠିକିନା ଦିଦି ହେରିକା ଯାଇକି ସେପଟେ ଫଟୋ ଉଠାଉଛନ୍ତି, ମୁଁ ଏଇଠିକିନା ଠିଆ ହେଇଛି, ହଜବେଣ୍ଡ ଲାଇନ୍ରେ ଲାଗିଛନ୍ତି, କାରଣ ଆମକୁ ମିଳିବନି ନହେଲେ। ଚାଲନ୍ତୁ, କେତେ ସମୟ ଲାଗୁଛି ଦେଖିବା, ତାପରେ ଯାଇ ପଛରେ ଫ୍ରି ହେଇକି କଥାବାର୍ତ୍ତା ହେବି, କାରଣ ଏବେ ମୋବାଇଲ ରଖିଦେବୁ, ଆଉ କଥାବାର୍ତ୍ତା ହେଇପାରିବିନି। ଯାଇକି ଆସିଲା ପରେ ମନ୍ଦିର ଦର୍ଶନ କରିକି ପଛରେ କଥା ହେବି। ଗାଇଜ୍, ଏବେ ଆମର ପୁରୀ ମନ୍ଦିର ବୁଲିକି ପଳେଇ ଆସିଲୁଣି। ଏବେ ଚପଲ ଷ୍ଟାଣ୍ଡରୁ ଚପଲ ନେଇକି ଆମମାନେ ଯାଉଛୁ। ସବୁ ପିନ୍ଧା ପିନ୍ଧି ସରିଲାଣି ଆମର। ବହୁତ ଗହଳି ଆଜି ଯେ ଆଉ ଥରେ ଗହଳି ହେଲା ଗଲା। ଆମେ ଏବେ ମାନେ ଟିକେ ଖାଲି ଥିଲା, ଆଉ ଥରେ ପୁଣି ଆଉ ଥରେ ଗହଳି ହେଲାଣି ଯେ ଆଉ କୁହନ୍ତୁନି। ପଛ ଆଡ଼େ ସବୁ ଆସୁଛନ୍ତି ଦିଦି ହେରିକା। ତ ଏଇଠି ରହିଲେ ହଜବେଣ୍ଡ। ତ କେମିତି ଲାଗିଲା ଆଜି ବୁଲିକି?
ଆଜି ବହୁତ ଡେରି ହେଲା ଆଜି।
ଆଜି ବେଶୀ ଗହଳିକୁ ମାନେ ବିଲକୁଲ ବି ଆଉ ଟାଇମ୍ ମିଳିଲାନି, ଖାଲି ଦୌଡ଼ି ଦୌଡ଼ିକି ଆମେ ଆସିକି ଗଲୁ ଜଗନ୍ନାଥ ଦର୍ଶନ କରି। ତ ଚାଲନ୍ତୁ ଯିବା, ମୁଁ ଟିକେ ଫ୍ରି ହେଲେ କଥା ହଉଛି, କାରଣ ବହୁତ ଗହଳି ହେଇଯାଇଛି। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 3:30। ତ ଏବେ ଆମମାନେ ମନ୍ଦିରରୁ ପଳେଇ ଆସିଲୁଣି। ଦିଦିଙ୍କୁ ଆଜି ଭାରି ମଜା ଲାଗିଲା, ଗୋଟେ ଗୋଡ଼ ଆଜି ଦିଦିଙ୍କୁ ଟେକା ହେଇଛି, ବଢିଆ ଦର୍ଶନ ହେଲା ଯେ। ବାକି ଏମିତି ଗହଳି ଆଉ କୁହନ୍ତୁନି, ପୁରା ଦିନ ସାରା ଆମର ପଳେଇଲା ମନ୍ଦିରରେ ଏକା।
ଆଜି ରାଧିଆକୁ କିଛି ଆଜି କିଣା ହେଇନି।
ରାଧିଆ ରାଗି ଯାଇଛନ୍ତି।
ସ୍ପେଶାଲ।
ଶୁଣ ନା, ଏଇଠି ଦେଖିଲ କେତେ ସୁନ୍ଦର ମୁହଁଟା, ଇସ୍ ଇସ୍।
ଆସୁନା।
କେମିତି ଲାଗିଲା ରାଧିଆ ଆଜି?
ରାଧିଆ ଆଜି କିଣା ଦର୍ଶନ ହେଲା?
ବୋରିଂ ଲାଗିଲା ତମକୁ?
ନା, ମୁଁ ବଡ ଖୁସି।
ମାମୁଁ,
କେମିତି ଲାଗିଲା ତମକୁ?
ବଢିଆ।
ଆଇ ସାଙ୍ଗରେ ଝଗଡା ଲଗେଇଥିଲ, ଜଗନ୍ନାଥଙ୍କୁ ଗାଳି କରୁଥିଲ ତମେ, ମୁଁ ଗଲିନି ଗଲିନି, ଆଜି ଦେଖିଲ କେମିତି ଗଲ, ଦେଖିକି ଆସିଲ, ଅଜା ଟେକିଦେଲେ ପୁରା ବଢିଆ ଆସେ, ଦେଖିକି ପଳେଇ ଆସିଲ। ନାଇଁ, ଖାଲି ଟିକେ ଗହଳି ଥିଲା। ଆଉ ଏମିତି ଜଗା ଦର୍ଶନ କରିଦବ କି ଗହଳି ନ ହେଇକି?
କଷ୍ଟ ନ କଲେ କୃଷ୍ଣ କରୁଛି। ତତେ କି ଲାଗିଲା?
ପୁତୁଲୁଙ୍କୁ ଖାଲି ଭିଡ଼ି ନେଇ ନେଇଯାଇଛନ୍ତି।
ଖାଲି ଆଇ ପାଖରେ ରହିବି।
ସେ ତାଙ୍କୁ ଯଦି ତାଙ୍କ ମମି ମନା କରିଦେଇଥାନ୍ତେ, ସେ ହଁ ରହିଯାଇଥାନ୍ତେ, ଆଇଙ୍କର ତାଙ୍କର ରହିଯାଇଥାନ୍ତେ। ବଢିଆ ଲାଗିଲା କିନ୍ତୁ ସମସ୍ତଙ୍କୁ ମିଶିକି ପୁରା ଜଗା ଦର୍ଶନ ହେଇଗଲା।
ଜଗନ୍ନାଥ ଦେଖିବେ।
ଅବଢା ଖାଇଲୁ, ବଢିଆ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
20 ଟଙ୍କା ଧରିଛନ୍ତି।
ରାଧିକାକୁ କିଛି ମିଳିନି ତ, କିଛି କିଣିନି ତ, ସେଥିରେ ମୁଁ
ଉଦାସ ହେଇଯାଇଛି, ତାଙ୍କ ମନ ଟିକେ ରାଗି ଯାଇଛନ୍ତି।
ମିଳିବ, ମିଳିବ।
ମିଳିବ ବା, କାହିଁକି ଚିନ୍ତା କରୁଛ?
ଖମ୍ବାଳୁ ମିଳିବ ମାର୍ଚ୍ଚରେ।
ଆଉ ହଉ, ଚାଲନ୍ତୁ, ଏବେ ଆମେ ଯିବୁ ସାକ୍ଷୀ ଗୋପାଳ ଦେଖିବୁ। ଦିଦି ଦେଖିନାହାନ୍ତି କି ପୁଅ ବି ଦେଖିନାହାନ୍ତି, ଦିଦି ଜଣ ଦେଖିନାହାନ୍ତି। ଆରଥରକ ଆମେ ଦେଖିକି ପଳେଇ ଆସିଲୁ ରାଧି ହେରିକା ସମସ୍ତେ। ତ ଯାଉଛୁ, ଯିବୁ ସାକ୍ଷୀ ଗୋପାଳରେ, ଯାଇକି ପହଞ୍ଚିଲା ପରେ ଯାଇ କଥାବାର୍ତ୍ତା ହବା।
ସୋ ଏବେ ଆସିକି ଆମମାନେ ସାକ୍ଷୀ ଗୋପାଳ ମନ୍ଦିରରେ ପହଞ୍ଚିଗଲୁଣି। ତ ମନ୍ଦିର ଆକ୍ଚୁଆଲି ବନ୍ଦ ଥିଲା, ତ ଏଠିକିନା ଆମମାନେ ସବୁ ମିଶିକିରି ଟିକେ ସ୍ନାକ୍ସ ଆଇଟମ୍ ଖାଉଥିଲୁ।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 4ଟା 37। ତ ଏବେ ଆସିକି ଆମେମାନେ ପହଞ୍ଚିଗଲୁଣି ସାକ୍ଷୀ ଗୋପାଳ ଟେମ୍ପଲରେ। ତ ପଛଆଡ଼େ ଦେଖିପାରୁଥିବେ, ସେଇଟା ହେଉଛି ମନ୍ଦିରଟା। ତ ଏଇଠି ଆକ୍ଚୁଆଲି ଗାଡ଼ି ଆମେ ପାର୍କିଂ କରୁଛୁ। ଏଇଠି ଚାରିପଟ ଯାକ ପୁରା ଗାଡ଼ିରେ ଭର୍ତ୍ତି। ଆମେ ଆକ୍ଚୁଆଲି ନା 4ଟା ବେଳୁ ପଳେଇ ଆସିଲୁଣି, କିନ୍ତୁ ପହଡ଼ ପଡ଼ିଛି ଯେହେତୁ 5ଟା ବେଳକୁ ମନ୍ଦିର ଖୋଲିବ। ତ ଏପଟ ସେପଟ ହେଇକି ଆମେ ବୁଲିକି ଚା ଜଳ ମାନେ ଚା ଆଉ ତା ସହିତ ଚିପ୍ସ ହେରିକା ସବୁ ଖିଆଖି କରିସାରିଲୁଣି, କାରଣ ବସିବା ଅପେକ୍ଷା ପାଟି ଟିକେ ଚାଲିଲେ ଭଲ। ତାର ମୁଣ୍ଡ ବିନ୍ଧିଲାଣି ଯେହେତୁ ଚା ଟିକେ ପିଇ ସାରିଲୁଣି। ତ ପିଆ ପିଇ କରିକିରି ଆସିକି ଏବେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ସମସ୍ତେ ଗାଡ଼ିରେ ବସିଛନ୍ତି। ତ ଏଇ ଦୋକାନଟାରୁ ନା, ଏଇ ଯେଉଁ ପଛଆଡ଼େ ଦୋକାନଟା ଦେଖାଯାଉଛି, ସେଇଠି ଯେଉଁ ମାନେ ସ୍ତ୍ରୀ ଲୋକ ଗୁଡ଼େ ସବୁ ଅଛନ୍ତି, ସେଇଠୁ ଟିକେ କିଣାକିଣି କ'ଣ କଲେ ରାଧିକା ପେନ୍ ହେରିକା ସବୁ, ଦିଦି ହେରିକା। ତାପରେ ଏବେ ତ ୱେଟିଂରେ ଅଛୁ, ଦେଖାଯାଉ କେତେ ଲୋକ। ଆମେ ଆସିଲା ବେଳକୁ କେହି ଲୋକ ନଥିଲେ, ଏବେ ପୁରା ଗାଡ଼ି ଫୁଲ୍ ହେଇଗଲାଣି ଧରିକି। ତ ଦେଖାଯାଉ କେତେ ସମୟ ଆଉ ଲାଗୁଛି, ଆଉ 20 ମିନିଟ୍ ଖଣ୍ଡେ ଲାଗିବ ବୋଧେ ଖୋଲିବାକୁ ମନ୍ଦିର। ତ ଆସିଛୁ ଯେହେତୁ, ଦିଦି ହେରିକା ତ ଦେଖିନାହାନ୍ତି, ମୁଁ ତ ତିନି ଚାରି ଥର ଦେଖି ସାରିଲିଣି। ତ ତାଙ୍କୁ ମାନଙ୍କୁ ଦେଖେଇ କରିକିରି ନେଇଯିବୁ। ତ ଲେଟ୍ ହେଲେ ହବ ପଛେ ଟିକେ, ଆଉ କ'ଣ କରିବା, ଆସିଛୁ ତ ଏତେ ବାଟ ପରିଶ୍ରମ କରିକି, ଦେଖା ନ ଗଲେ ଭଲ ଲାଗିବନି। ତ ଚାଲନ୍ତୁ, ଆଉ ଟିକେ ସମୟ ପରେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି ଆଉ।
ସୋ ଏବେ ସାକ୍ଷୀ ଗୋପାଳ ମନ୍ଦିର ଖୋଲିଗଲାଣି। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟାର 5ଟା ପାଖାପାଖି। ତ ଏବେ ଆମେମାନେ ଯାଉଛୁ ଦର୍ଶନ କରିବାକୁ। ତ ଆକ୍ଚୁଆଲି ଭିତରେ ମାନେ ମୋବାଇଲରେ ଫଟୋ କି ଭିଡ଼ିଓ କରିବାକୁ ଆଲାଉ ନଥିଲା। ତ ମୁଁ ଏଇଠି ବାହାର ପଟୁ ଆପଣମାନଙ୍କୁ ଯାହା ଯେତିକି ମାନେ ଭିଡ଼ିଓ କରିବା କଥା କରିଦେଇଛି।
ଏଠିକିନା ଆମର ଚପଲ ରଖା ହେଇଗଲା, ତ ଯାଉଛୁ ଭିତରକୁ ଆଉ।
ସୋ ଏବେ ଆମେମାନେ ସାକ୍ଷୀ ଗୋପାଳ ଦର୍ଶନ କରିକି ପୁରା ଡାଇରେକ୍ଟ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଏଇଟା ରାମେଶ୍ୱର ରୋଡ଼ରେ ଆମେ ଆସିକି ଟିଫିନ୍ କରିଥିଲୁ। ତ ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା, ତ ସମସ୍ତେ ମିଶିକି ଯିଏ ଯାହା ଟିକେ ଦୋସା ହେରିକା, ଦିଦି ଟିକେ ମିଠା ସବୁ ଏମିତି କରିକି ଖାଇଲୁ।
Hey guys, good evening everyone. ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 8ଟା ହେଇଗଲାଣି। ଏଇଠି ଗୋଟେ ଅଛି ଫାଷ୍ଟ ଫୁଡ଼ ଦୋକାନଟେ, ଯେଉଁଟା ହେଲା କି special biryani and fast food, ଆଉ ତା ସାଙ୍ଗରେ ଭେଜ୍ ନନ୍ ଭେଜ୍ ଦୁଇଟା ଅଛି। ମା ତାରିଣୀ ଟିଫିନ୍, ମିଠା ଏବଂ ମିଲ୍ସ ସବୁ ଅଛି। ମୁଁ ପୁରା ପଢ଼ିକି କହିଦେଲି ନାଁଟା, ଏଇଟା ହେଉଛି ସେଇଟା। ତ ଏଇଠିକିନା ଆମେ ଯେତେବେଳେ ମାନେ ପୁରୀ ହେରିକା ଯାଉନା, ଏଇଠି ଚା ବି ମିଳୁଛି, ପିଉଛୁ, ତା ସହିତ ଟିକେ ଟିଫିନ୍ ଫିଫିନ୍ କରୁଛୁ, କାରଣ କେତେବେଳେ ଯାଇ ଖାଇଥିଲୁ ଅଭଡ଼ା ଯାହା, ଆଉ ଲଞ୍ଚ ହେରିକା କିଛି ଖାଇନୁ। ତ ଅଭଡ଼ା ଖାଇ ଦେଇଥିଲୁ ଯେ ପେଟ ପୁରା, ତ ବହୁତ ଲେଟ୍ ହେଇଗଲାଣି ପୁରା ଏପଟ ସେପଟ ହେଇକି ବୁଲି ବୁଲିକା। ତ ଆସିକିରି ଏଇଠି ନା ଟିକେ ଦୋସା ହେରିକା ଖାଇଲୁ, ଆଉ ତା ସାଙ୍ଗରେ ବରା ଖାଇଲୁ। ତ ଖାଇସାରିକିରି ଏବେ ଯାଉଛୁ ବାହାରିକି।
ସୋ ଗାଇଜ୍, ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉନି। ଆଜିର ଭିଡ଼ିଓଟା ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।